ଆଜି ପୃଥିବୀ ମାଆର ସବୁଜ କୋଳରେ ମୁଁ ଆସି ପହଞ୍ଚି ଯାଇଛି। କ'ଣ ପାଇଁ ଆସିଥିଲି ମୁଁ ଜାଣିନି ନିଜକୁ, କିନ୍ତୁ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ, ଏହି ଛଅଟି ଗୁଣ ଯାହା ପାଖରେ ଥାଏ, ଦେବତା ତା'ର ସହାୟତା ନିଶ୍ଚିତ କରନ୍ତି। ବନ୍ଧୁ, ମୋତେ ହଠାତ୍ ଆଜି ମନେ ପଡ଼ିଲା ମୁଁ ଏଠୁକୁ କାହିଁକି ଆସିଲି, କ'ଣ ସୁଟ୍ କରିବି। ଭାବିଲି ଶ୍ରୀ ଭଗବାନ କ'ଣ କହିଛନ୍ତି ଅର୍ଜୁନକୁ, ତାହାରି ଉପରେ ମୁଁ ମୋର ଫେସବୁକ୍ରେ ଥିବା ସମସ୍ତ ଫ୍ୟାନ୍କୁ କିଛି ମୁଁ ଭିଡ଼ିଓ ମାଧ୍ୟମରେ ଶୁଣେଇବି, ତାକୁ ମୁଁ ସ୍ଥିର କଲି। ଚାଲନ୍ତୁ ଏବେ ଶୁଣିବା ଗୀତାର କିଛି ଅଂଶ ବିଶେଷ। ଶ୍ରୀ ଭଗବାନ କହୁଛନ୍ତି ଯେ ଏପରି ବୃତ୍ତିର ମନୁଷ୍ୟମାନେ ଏହା ମଧ୍ୟ ଭୁଲି ଯାଆନ୍ତି ଯେ ପ୍ରତ୍ୟେକର ଶରୀର ମଧ୍ୟରେ ମୁଁ ସ୍ୱୟଂ ଅନ୍ତର୍ଯାମୀ ପରମାତ୍ମା ହିଁ ନିବାସ କରିଥାଏ ଏବଂ ସେମାନେ ମୋ ସହିତ ବି ଦ୍ୱେଷ କରିବାରେ ଲାଗିଯାଆନ୍ତି। ଦେଖିବାକୁ ଗଲେ ପରମାତ୍ମାଙ୍କୁ ସ୍ୱୀକାର କରିବା ଆସୁରୀ ବୃତ୍ତିଯୁକ୍ତ ଲୋକଙ୍କ ପାଇଁ ବହୁତ କଠିନ ହୋଇଥାଏ। ହଁ ବନ୍ଧୁ, ଏହି କାରଣରୁ ହିରଣ୍ୟକଶ୍ୟପୁ ପ୍ରହ୍ଲାଦ ସହିତ ଯୁକ୍ତି କରିବାକୁ ଲାଗିଲା। ସେ ଭଗବାନ କେଉଁଠି ଅଛନ୍ତି ମୋତେ ବି ଦେଖାଇ ଦିଅ। ଏହାର କାରଣ ସେ ବୁଝିଥିଲା ଯେ ସେ ସ୍ୱୟଂ ଶ୍ରେଷ୍ଠତମ। ଯିଏ ନିଜକୁ ଶ୍ରେଷ୍ଠ ମାନିଥାଏ, ନିଜଠାରୁ କେହି ବଡ଼ ନାହିଁ ବୋଲି ସ୍ୱୀକାର କରିଥାଏ ନା, ସେ ପରମାତ୍ମାଙ୍କୁ କିପରି ସ୍ୱୀକାର କରିପାରିବ ବନ୍ଧୁ? ଶ୍ରୀ ଭଗବାନ କହିଛନ୍ତି ଯେ ଏପରି ବ୍ୟକ୍ତିମାନେ ମୋତେ ଅର୍ଥାତ୍ ଅନ୍ତର୍ଯାମୀ ପରମାତ୍ମାଙ୍କ ସହିତ ଦ୍ୱେଷ କରିବାରେ ଲାଗିଯାଆନ୍ତି। ଏହାର ବିପରୀତ ଦୈବୀ ପ୍ରବୃତ୍ତିଯୁକ୍ତ ମନୁଷ୍ୟମାନେ ମଧ୍ୟ ଭକ୍ତି, ଜ୍ଞାନ ଓ ନିଷ୍କାମ କର୍ମ କରି ସର୍ବତ୍ର ପରମାତ୍ମାଙ୍କର ହିଁ ଉପସ୍ଥିତିକୁ ଅନୁଭବ କରିଥାନ୍ତି। ସେମାନେ କର୍ତ୍ତାପଣର ଅଭିମାନକୁ ତ୍ୟାଗ କରି ସମସ୍ତ କର୍ମ କରିଥାନ୍ତି। ସେମାନେ ନିଜର ଆତ୍ମା ଭିତରେ ହିଁ ସୁଖ ଓ ସ୍ୱତନ୍ତ୍ରତାକୁ ଅନୁଭବ କରିଥାନ୍ତି। ସେମାନେ ପ୍ରକୃତିର ତିନି ଗୁଣର ଉର୍ଦ୍ଧ୍ୱରେ ରହିଥାନ୍ତି। ସେମାନଙ୍କ ଭିତରେ ଅଭିମାନ, ଦର୍ପ, ଅହଙ୍କାର, କ୍ରୋଧ, ରାଗ, ଦ୍ୱେଷ, ଇନ୍ଦ୍ରିୟ ଲୋଲୁପତା ଇତ୍ୟାଦି ନଥାଏ। ଅନ୍ୟ ଲୋକମାନେ ସେମାନଙ୍କୁ କ'ଣ ବୋଲି ବୁଝନ୍ତି, ଏହି କଥା ପ୍ରତି ସେମାନଙ୍କର ଚିନ୍ତା ତିଳେ ବି ନଥାଏ ତଥା ନିଜର କୀର୍ତ୍ତି, ନାମ ବା ପ୍ରସିଦ୍ଧିର ଇଚ୍ଛା ମଧ୍ୟ ସେମାନଙ୍କର ନଥାଏ। ସତ କଥା ହେଉଛି ବନ୍ଧୁ ଯେ ଆମର ଅସ୍ତିତ୍ୱ କ'ଣ? ଆମେ କାଲି ନଥିଲେ, ଆଜି ଅଛେ ଓ କାଲିକୁ ହୁଏତ ନଥିବା। ଆମେ ଏକ ପାଣି ଫୋଟକା ରୂପେ ଏହି ସୃଷ୍ଟି ରୂପୀ ସାଗରରେ କିଛି କ୍ଷଣ ପାଇଁ ଉଠିଥାଉ ଓ ପୁଣି ନଷ୍ଟ ହୋଇଯାଉ। ଆମେ ଏହି ସୃଷ୍ଟିର ଗୋଟିଏ ଛୋଟିଆ ଅଂଶ। ଦୈବୀ ପ୍ରକୃତିଯୁକ୍ତ ମନୁଷ୍ୟ ଜାଣିଥାଏ ଯେ ସେ ଏହି ସୃଷ୍ଟିର ଏକ ଅଂଶ ମାତ୍ର। କିନ୍ତୁ ଆସୁରୀ ବୃତ୍ତିର ବ୍ୟକ୍ତି ଅଜ୍ଞାନ ଓ ଅହଙ୍କାରରେ ବଶୀଭୂତ ହୋଇ ଅଂଶ ରୂପ ହୋଇଥାଏ ମଧ୍ୟ ସ୍ୱୟଂ କେନ୍ଦ୍ର ବୋଲି ଭାବିଥାଏ। ଅଂଶ ଯଦି ସମସ୍ତଙ୍କୁ ଲୋପ କରି ନିଜକୁ ବଞ୍ଚାଇବା କଥା ଚିନ୍ତା କରେ, ତ ଏହାଠାରୁ ବଳି ପାଗଳାମି ଆଉ କ'ଣ ହେବ ବନ୍ଧୁ? ଏପରି ମାନୁଥିବା ବ୍ୟକ୍ତି ଦିନେ ନା ଦିନେ ନିଜେ ହିଁ ନଷ୍ଟ ହୋଇଯାଆନ୍ତି। ଆସୁରୀ ବୃତ୍ତିଯୁକ୍ତ ବ୍ୟକ୍ତି ଅନ୍ୟମାନଙ୍କଠାରେ ଦୋଷ ଦେଖି ଦେଖି ନିଜର ମଧ୍ୟ ପରାଭବ ସୁନିଶ୍ଚିତ କରିଦେଇଥାନ୍ତି। ଅନ୍ୟମାନଙ୍କ ଭିତରେ ବସିଥିବା ପରମାତ୍ମାଙ୍କୁ ସ୍ୱୀକାର ନ କରି ଦିନେ ସେ ସ୍ୱୟଂ ନଷ୍ଟ ହୋଇଯାଇଥାଏ। ହଁ ବନ୍ଧୁ, ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜମା ଭୁଲିଯିବେନି। ସ୍ୱର୍ଣ୍ଣର ଭିଡ଼ିଓ ସବୁବେଳେ ଦେଖୁଥିବେ, ଲାଇକ୍ କମେଣ୍ଟ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।